This video. Friends, ଆଜି ଆମେ ଏଇ ଭିଡ଼ିଓରେ ଏଇ ଚାରୋଟି କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଚିନ୍ମୟୀ ମିଶ୍ର ଏଇ ଫାର୍ଷ୍ଟ କ୍ୱେଶ୍ଚିନ୍ଟିକୁ କମେଣ୍ଟରେ ପଚାରିଥିଲେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ତା ସହିତ କିଛି ଆଡ଼ଭାନ୍ସ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ 3x minus 2y ର ହୋଲ୍ ସ୍କୋୟାର ଦେଇଛି। ଆମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ ଏଇ ତିନୋଟି ରୁଲ୍ ବା ଏଇ ତିନୋଟି ଫର୍ମୁଲା ଶିଖିବା ଦରକାର। A plus b ର whole square, a square plus b square plus 2ab। A minus b ର whole square, a square plus b square minus 2ab। A square minus b square ର formula a plus b whole into a minus b। ଏଇ ତିନୋଟି ଫର୍ମୁଲା ଶିଖିଲେ ଆମେ ଏଇ ଚାରୋଟି କ୍ୱେଶ୍ଚିନ୍କୁ ଇଜିଲି ସଲ୍ଭ କରିପାରିବା। ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ ଆମେ ଦୁଇଟି ୱେରେ ସଲ୍ଭ କରିବା। ତ ଚାଲନ୍ତୁ ଫାର୍ଷ୍ଟ ନମ୍ବରରୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 3x minus 2y ର ହୋଲ୍ ସ୍କୋୟାର। ତମମାନଙ୍କର ଯେଉଁ କ୍ୱେଶ୍ଚିନ୍ ବି ଡାଉଟ୍ ରହିଛି ମ୍ୟାଥର, ତମମାନେ କମେଣ୍ଟରେ ଜଣାଇ ପାରିବ। ଏଠି କ'ଣ ଅଛି ନା ଏଇଟାକୁ ଆମେ କ'ଣ କହିବା ନା ଏ, ଏଠି ବି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଫର୍ମୁଲା କ'ଣ? ଏ ମାଇନସ୍ ବି ର whole square, a square plus b square minus 2ab ଲେଖିବା। ଇକ୍ୱାଲ୍ ଆମେ ଏଇଠି ଦେଇକି ତଳକୁ ତଳ ଷ୍ଟେପ୍ ୱାଇଜ୍ କରିବା। ଏ ସ୍କୋୟାର, ଏ କ'ଣ ନା 3x ଲେଖିବା, 3x ର ସ୍କୋୟାର, ବ୍ରାକେଟ୍ ଦେଇକି ସ୍କୋୟାର ଲେଖିବା, ପ୍ଲସ୍ ବି ସ୍କୋୟାର, ପ୍ଲସ୍ ଦବା, ବି କ'ଣ ନା 2y, 2y ର ହୋଲ୍ ସ୍କୋୟାର, ମାଇନସ୍ ଅଛି, ମାଇନସ୍ ଦେବେ, 2ab, 2 ଲେଖିବେ, ଏ ବି କ'ଣ ହେଇଛି ନା ଗୁଣା ହେଇଛି, ତ ସେଥିପାଇଁ ବିନ୍ଦୁ ଦେଇଦେବେ। ଲେଖିବା ଏ କ'ଣ ନା 3x, ଲେଖିବା 3x, ବି କ'ଣ ନା 2y, ବିନ୍ଦୁ ଦେଇକି 2y ଲେଖିବା। ତମେ ଏଠି ଗୁଣନ ଚିହ୍ନ ଦେଇକି କଲେ ମଧ୍ୟ ଚଳିବ। ଚାଲନ୍ତୁ ଏବେ ସଲ୍ଭ କରିବା। 3x ର ସ୍କୋୟାର ଯେ କେତେ, 3 ର ସ୍କୋୟାର ଯେ କେତେ, 3 3 9, x ର ସ୍କୋୟାର ଯେ କେତେ ନା x square, plus 2y ର ହୋଲ୍ ସ୍କୋୟାର ଯେ କେତେ ନା 2 ର ସ୍କୋୟାର କେତେ, 2 ଦୁନେ 4, y ର square y square, minus minus ଦେବେ। ଏବେ ଗୁଣି ନେବା, ନମ୍ବରକୁ ନମ୍ବରରେ ଗୁଣି ନେବା। 2 ଦୁନେ 4, 4 3 12, 12, ଏଠି x ଅଛି y ଅଛି, xy, ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଚାଲନ୍ତୁ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 4a ର ହୋଲ୍ ସ୍କୋୟାର ମାଇନସ୍ 3b ର ହୋଲ୍ ସ୍କୋୟାର। ଏଠି ଫର୍ମୁଲା କ'ଣ ଅଛି? A square minus b square. A square minus b square ର ଫର୍ମୁଲା କ'ଣ ନା a plus b whole into a minus b। ଚାଲନ୍ତୁ ପକେଇ ନେବା। ଏ କ'ଣ ନା 4a, 4a plus b, b କ'ଣ ନା 3b, ତାପରେ whole into a minus b। A କ'ଣ ନା 4a minus b 3b। ଏବେ କ'ଣ କରିବା ନା ଗୁଣି ନେବା। 4a କୁ ଟୋଟାଲ ସହ ଗୁଣିବା, 3b କୁ ଟୋଟାଲ ସହ ଗୁଣିବା। 4a କୁ ଟୋଟାଲ ସହ ଗୁଣିବା, 4a minus 3b ସହିତ ଗୁଣିବା, ତାପରେ ପ୍ଲସ୍ 3b କୁ ଆମେ ଟୋଟାଲ ସହ ଗୁଣିବା, 4a minus 3b। 4କୁ 4ରେ ଗୁଣିଲେ 4 ଚଉ 16, ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର, ମାଇନସ୍ ଅଛି ମାଇନସ୍ ଦେବେ, 4 3 12, ଏ ରେ ବି କୁ ଗୁଣିଲେ ଏ ବି, ପ୍ଲସ୍ 3b କୁ 4a ସହ ଗୁଣିଲେ 4 3 12, ଏ ବି ଗୁଣିଲେ କ'ଣ ନା ଏ ବି, ପ୍ଲସ୍ ମାଇନସ୍ ମାଇନସ୍, 3ରେ 3 କୁ ଗୁଣିଲେ 3 3 9, ବି କୁ ବି ରେ ଗୁଣିଲେ ବି ସ୍କୋୟାର। ଏଠି ମାଇନସ୍ 12 ଏ ବି ଅଛି, ଏଠି ପ୍ଲସ୍ 12 ଏ ବି ଅଛି, ତ କଟିଗଲା, ରହିଲା କ'ଣ ନା 16 a square minus 9 b square। ଆମ ଆନ୍ସର ଆସିଗଲା। ଚାଲନ୍ତୁ ଏବେ ଥାର୍ଡ ନମ୍ବର କରିବା। ଥାର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 5a plus 2b ର ହୋଲ୍ ସ୍କୋୟାର। କ'ଣ କରିବା? ଏ କ'ଣ ନା 5a, ବି କ'ଣ ନା 2b, a plus b ର ହୋଲ୍ ସ୍କୋୟାର।
ଫର୍ମୁଲା କ'ଣ? A plus b ର whole square, a square plus b square plus 2ab। ଲେଖିବା ଚାଲନ୍ତୁ। ଏ ସ୍କୋୟାର ମାନେ ଏ କିଏ ନା 5a, 5a ର ସ୍କୋୟାର, ଟୋଟାଲ ବ୍ରାକେଟ ଦେଇକି ସ୍କୋୟାର ଦେବେ, ପ୍ଲସ୍ ବି ସ୍କୋୟାର, ବି କ'ଣ ନା 2b, 2b ର square plus 2ab plus 2a କ'ଣ ନା 5a। ତମେ ଏଠି ଗୁଣନ ଚିହ୍ନ ଦେଇପାରିବ, ନହେଲେ ଏମିତି ଡଟ୍ ଦେଇପାରିବ। 5a dot ବି କ'ଣ ନା 2b। ଏବେ ଚାଲନ୍ତୁ ଆମେ ସ୍କୋୟାର ବାହାର କରିନେବା। 5a ର ହୋଲ୍ ସ୍କୋୟାର ଯେ 5ର ସ୍କୋୟାର ଯେ 25, ଏ ର ସ୍କୋୟାର ଯେ ଏ ସ୍କୋୟାର ପ୍ଲସ୍ 2b ର ହୋଲ୍ ସ୍କୋୟାର, 2ର ସ୍କୋୟାର ଯେ 4, ବି ର ସ୍କୋୟାର ଯେ ବି ସ୍କୋୟାର ପ୍ଲସ୍ ଗୁଣି ନେବା, 2 ଦୁନେ 4, 4 ପଞ୍ଚା 20। ନମ୍ବରକୁ ଗୁଣି ନେବେ, ଏ ଆଉ ବି ରହିଲା, ଲେଖିନେବେ ଏ ବି। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଆନ୍ସର ଆସିଗଲା। ଫୋର୍ଥ ନମ୍ବରକୁ ଆମେ ଦୁଇଟି ୱେରେ ସଲ୍ଭ କରିପାରିବା। ତ ଚାଲନ୍ତୁ ଜାଣିବା କେମିତି ଆମେ ଇଜିଲି ଫୋର୍ଥ ନମ୍ବରକୁ ସଲ୍ଭ କରିବା। ଚାଲନ୍ତୁ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା 5a minus 4b ର ହୋଲ୍ ସ୍କୋୟାର ମାଇନସ୍ 3a ର ହୋଲ୍ ସ୍କୋୟାର। ଆମେ ଏଇ କ୍ୱେଶ୍ଚନଟିକୁ ଦୁଇଟି ୱେରେ ସଲ୍ଭ କରିପାରିବା। ତ ଚାଲନ୍ତୁ ଜାଣିବା। ଫାଷ୍ଟ କ'ଣ କରିବା ନା ଫାଷ୍ଟ ଆମେ ଏଇ ଯେଉଁ ରହିଛି ଆକୁ ଏ ନେଇଯିବା, ଏଇ ଯେଉଁ ମାଇନସ୍ ପରେ ରହିଛି ବି ନେଇଯିବା। A square minus b square, a square minus b square formula କ'ଣ ନା a plus b whole into a minus b। ଚାଲନ୍ତୁ ଇଜିରେ କରିବା, ତାପରେ ସେକେଣ୍ଡ ୱେରେ ଜାଣିବା। First way, a square minus b square formula ପକେଇ ନେବା, a plus b whole into a minus b। A କ'ଣ ନା ଟୋଟାଲଟା ଦେଖିବା, ଏ ବି କ'ଣ ନା ଏଇଟା 3a, a plus b plus b କ'ଣ ନା 3a whole into a minus b। A କୋଉଟା ନା total 5a minus 4b, minus b ମାନେ କ'ଣ, ବି କୋଉଟା ନା ଏଇଟା ମାଇନସ୍ 3a। ଏବେ ଆମେ ସଲ୍ଭ କରିନେବା। 5a plus 3a total 8a, 8a minus 4b whole into ଏଠି ଆମେ ମାଇନସ୍ କରିନେବା, 5a minus 3a 2a, 2a minus 4b। 8a କୁ ଟୋଟାଲ ସହ ଗୁଣିବା, ମାଇନସ୍ 4b କୁ ଟୋଟାଲ ସହ ଗୁଣିବା। ଚାଲନ୍ତୁ ଲେଖିବା 8a whole into 2a minus 4b। First ଆମେ ବ୍ରାକେଟ୍ ରଖିବା, ତାପରେ ଆମେ ଗୁଣି ନେବା। ମାଇନସ୍ 4b କୁ ଗୁଣିବା, ମାଇନସ୍ 4b କୁ ଟୋଟାଲ ସହ ଗୁଣିବା, 2a minus 4b। ଚାଲନ୍ତୁ ଗୁଣି ନେବା। ଫାଷ୍ଟ ଆମେ 8a କୁ 2a ସହିତ ଗୁଣିବା, 8 ଦୁନେ 16, ଏ ରେ ଏ ଗୁଣିଲେ ଏ ସ୍କୋୟାର, ମାଇନସ୍ ଅଛି ମାଇନସ୍ ଦେବେ, 8କୁ 4ରେ ଗୁଣିଲେ ନମ୍ବରକୁ ନମ୍ବରରେ ଗୁଣି ନେବେ, 8 ଚଉ 32, ଏ ବି ଗୁଣିଲେ ଏ ବି, ମାଇନସ୍ ଗୁଣିବା ଏଠି ମାଇନସ୍ 4b କୁ ଆମେ 2a ସହିତ ଗୁଣିବା, 4 ଦୁନେ 8, ଏ ବି ଅଛି, ଏବେ ଲେଖିବା minus 4b minus 4b minus minus plus ହେଇଯିବ, 4 ଚଉ 16, ବିରେ ବି କୁ ଗୁଣିଲେ ବି ସ୍କୋୟାର। ଚାଲନ୍ତୁ ଏବେ ସଲ୍ଭ କରିନେବା। 16 ଅଛି, 16 ଏ ସ୍କୋୟାର ମାଇନସ୍ ଏଠି କ'ଣ ଏ ବି ଅଛି, ଏଠି ଏ ବି ଅଛି, ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତ ଟୋଟାଲ କ'ଣ ହବ ନା minus 40ab plus 16b square। ତ ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ସେକେଣ୍ଡ ୱେରେ ଜାଣିବା। ଆନ୍ସର ସେମ୍ ଆସିବ, କେବଳ ଦୁଇଟି ୱେରେ ଆମେ ଆକୁ ସଲ୍ଭ କରିପାରିବା। ଚାଲନ୍ତୁ ସେକେଣ୍ଡ we ଜାଣିବା। ଚାଲନ୍ତୁ ଏବେ ସେକେଣ୍ଡ ୱେରେ ଜାଣିବା। ସେକେଣ୍ଡ we କ'ଣ ନା ଏଠି କ'ଣ ଅଛି ନା 5a କୁ ଏ ନେଇଯିବା, 4b କୁ ବି ନେଇଯିବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 3a ର ହୋଲ୍ ସ୍କୋୟାର ଦେଇଛି। ଏଇଟା କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ନା, ତ ଇକ୍ୱାଲ୍ ଦେଇକି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇ ନେବା। A square plus b square, a କ'ଣ ନା 5a, 5a ର ସ୍କୋୟାର ପ୍ଲସ୍ ବି କ'ଣ ନା 4b। 3a କୁ ମାଇଣ୍ଡରୁ କାଢ଼ି ନିଅ, 4b ର whole square minus 2ab, 2a କ'ଣ ନା 5a, b କ'ଣ ନା 4b, minus 3a ର ହୋଲ୍ ସ୍କୋୟାର ଦେଇଛି। ତ ଆମେ ଏଠି ସଲ୍ଭ କରିନେବା। 3ର ସ୍କୋୟାର ଯେ 9, ଏ ର ସ୍କୋୟାର ଯେ ଏ ସ୍କୋୟାର। ଏବେ ଆମେ ସଲ୍ଭ କରିନେବା। 5a ର ହୋଲ୍ ସ୍କୋୟାର ଯେ କେତେ? 5ର ସ୍କୋୟାର ଯେ 25, ଏ ର ସ୍କୋୟାର ଯେ ଏ ସ୍କୋୟାର, ପ୍ଲସ୍ 4ର ସ୍କୋୟାର ଯେ 16, ବି ର ସ୍କୋୟାର ଯେ ବି ସ୍କୋୟାର, ମାଇନସ୍ 5 ଚଉ 20, 20 ଦୁନି 40, 40 ab minus 9 a square। ଏଠି ଏ ସ୍କୋୟାର ଅଛି, ଏଠି ଏ ସ୍କୋୟାର ଅଛି, ତ ସଲ୍ଭ କରିନେବା। 25 ଏ ସ୍କୋୟାରରୁ 9 ଏ ସ୍କୋୟାର ବା 9 ଏ ସ୍କୋୟାର ମାଇନସ୍ କଲେ 16 ଏ ସ୍କୋୟାର ପ୍ଲସ୍ 16 b square minus 40 ab। ଆମ ଆନ୍ସର ଆସିଗଲା। ତମମାନେ ଏଇ କ୍ୱେଶ୍ଚନଟିକୁ ଦୁଇଟି ୱେରେ ସଲ୍ଭ କରିପାରିବ। ଫାର୍ଷ୍ଟ ୱେରେ a square minus b square formula ପକେଇ କରିପାରିବ, ନହେଲେ ସେକେଣ୍ଡ ୱେରେ ଏଇ ଟାଇପ୍ର ସଲ୍ଭ କରିପାରିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି ମ୍ୟାଥର ଯେଉଁ କ୍ୱେଶ୍ଚିନ୍ ଡାଉଟ୍ ରହିଛି, ତମମାନେ କମେଣ୍ଟରେ ପଚାରିପାରିବ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.